ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକ ଭିଡ଼ିଓ କିଛି ନା କିଛି ଗୋଟେ ଭଲ ଶିକ୍ଷା ମୁଁ ସେଥିରେ ରଖିଥାଏ, ଯାହାକି ଲୋକଙ୍କ ପାଇଁ ଗୋଟିଏ ପଦ ହୁଏତ ଭଲ ପ୍ରେରଣା ଦେଇପାରେ। ତେଣୁ ଆପଣମାନଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି ମୁଁ ଜାଣିନି। ଆପଣମାନେ ଯଦି ମୂଲ୍ୟବାନ ଭାବୁଥିବେ, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ। ଯଦି ମୂଲ୍ୟହୀନ ଭାବୁଥିବେ, ତାହେଲେ ଆଡ଼େଇ ଦେଇକି ଚାଲିଯିବେ। ଦର୍ଶକ ବନ୍ଧୁ, ଏମିତି କେବେ ଜୀବନରେ ହେଇନି ଯେଉଁଟା ଆପଣ ଭାବୁଥିବେ ସେଇଟା ଆପଣଙ୍କ ଜୀବନରେ ଘଟିଯାଉଥିବ? ଯେଉଁ କଥାଟା ଆପଣ ଶୁଣିଥିବେ ବହୁତ ଦିନ ତଳୁ, ସେଇଟା ଆପଣଙ୍କ ଆଖପାଖରେ ଘଟିଯାଇଥିବ। ଯାହାକୁ ଆପଣ ଘୃଣା କରୁଥିବେ, ସିଏ ଆପଣଙ୍କ ଜୀବନରେ ଗୋଟିଏ ଶ୍ରେଷ୍ଠ ଅଙ୍ଗ ଭାବରେ ଜଡ଼ିତ ହେଇଥିବ। ଏମିତି ବି ହେଇପାରେ, ଏମିତି ବି ଘଟୁଛି ଆଉ ଘଟିଛି ମଧ୍ୟ। ଛୋଟିଆ ଭିଡ଼ିଓଟି, ତେଣୁ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଭାବୁଥିବେ ଯେ ମୁଁ ଗୋଟେ ସଫଳ ମଣିଷ ହେଇକି ଠିଆ ହେବି, ମୁଁ ଘର ବନେଇବି, ବଡ଼ ଲୋକ ହେବି, ବହୁତ ଟଙ୍କା ରୋଜଗାର କରିବି, ଆପଣଙ୍କ ମନରେ ସ୍ୱପ୍ନ ଥିବ। ଦିନେ ସେଇ ସ୍ୱପ୍ନ ସାକାର କରିବାକୁ ଆପଣ ଚେଷ୍ଟା କରିବେ, ମନ ପ୍ରାଣ ଆଉ ପରିଶ୍ରମ। ଆପଣ ସେଥିରେ ନିଜକୁ ହଜେଇ ଦେବେ, ସମ୍ପୂର୍ଣ୍ଣ ଭାବରେ ହଜେଇ ଦେବେ। ଆପଣଙ୍କର ଲକ୍ଷ୍ୟ ରହିବ କେମିତି ରୋଜଗାର କରିବି, କେମିତି ବଡ଼ ଲୋକ ହେବି, କେମିତି ଘର ଦ୍ୱାର କରି ଖୁସିରେ ରହିବି। ସେ ପରିଶ୍ରମ ଆପଣଙ୍କୁ କଷ୍ଟ ଲାଗିବନି, ଆପଣଙ୍କ ଦେହରୁ ଝାଳ ବୋହି ଯାଉଥିବ, କିନ୍ତୁ ଆପଣ ଘଣ୍ଟା ଘଣ୍ଟା ଖାଇନଥିବେ, ହାତ ମୁଠାକୁ ଯେତେବେଳେ ଟଙ୍କା ଆସୁଥିବ, ସେତେବେଳେ ଆପଣଙ୍କର କଷ୍ଟ ଗୁଡ଼ାକ ଯେମିତି ସୁଖ ଭଳି ଲାଗୁଥିବ। ତେଣୁ ସେଇ କଷ୍ଟ, ସେଇ ପରିଶ୍ରମ ଆପଣଙ୍କୁ ଦିନେ ଠିଆ କରିଦେବ, ଗୋଟିଏ ଇତିହାସ ବନେଇଦେବ। ଯେତକ ବଡ଼ ଲୋକ ଅଛନ୍ତି, ସେମାନେ ସ୍ୱପ୍ନ ଦେଖନ୍ତିନି ଦର୍ଶକ ବନ୍ଧୁ। ସେମାନେ ଚେଷ୍ଟା କରିକି ଆଜି ସେଇ ବଡ଼ ଲୋକ ହେଇଛନ୍ତି, ଯାହାକୁ ଆମେ ଶୁଣୁଛେ। ଯେଉଁ ଅମ୍ବାନୀ ନାଁ ଶୁଣୁଛେ ଆମେ, ସେମାନେ ପ୍ରକୃତରେ ଏମିତି ନଥିଲେ, ଏକା ଥରକେ ବଡ଼ ଲୋକ ନଥିଲେ। ସବୁ ବଡ଼ ଲୋକଙ୍କ ଭିତରେ ଗରିବ ଅବସ୍ଥା ଥିଲା। ଯେତେ ଇତିହାସ ଆପଣ ପଢ଼ୁଛନ୍ତି, ସମସ୍ତଙ୍କର ଜୀବନଶୈଳୀକୁ ଲକ୍ଷ୍ୟ କରନ୍ତୁ। ତେଣୁ ଆମ ଜୀବନରେ ଯାହା କିଛି ଘଟୁଛି ବା ଘଟୁଛି ବା ଘଟିଛି, ପୂର୍ବରୁ ଆମେ ସେ କଥା ଗୁଡ଼ାକୁ ଚିନ୍ତା କରିଥାଉ। ଆଉ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ଯେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିବାହ ବୟସ ହେଇଗଲା ପରେ ସେମାନେ ଯେତେବେଳେ ପାତ୍ରୀ କି ପାତ୍ର ଖୋଜନ୍ତି, ସମସ୍ତେ କଳାକୁ ପସନ୍ଦ କରନ୍ତିନି। ତେଣୁ ମନେ ମନେ କୁହନ୍ତି ଯେ କଳାକୁ କିଏ ବାହା ହେବ, ଘୃଣା କରନ୍ତି ସେମାନେ। କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ହେଇଥାଏ ଯେ ଅନେକ ବାଛିଲା ପରେ ସେ ବାଧ୍ୟ ହେଇ ସେ କଳା ଝିଅ କିମ୍ବା କଳା ପୁଅକୁ ବିବାହ କରିଥାନ୍ତି। ସେମାନଙ୍କ ମନ ଭିତରେ କିଛି ଥାଉ କି ନଥାଉ, କିନ୍ତୁ ଲୋକମାନେ କୁହନ୍ତି ଯେ ଇଏ ଏତେ ବାଛୁଥିଲା, ପୁଣି ସେ କଳାକୁ ବାହା ହେଲା। ପ୍ରକୃତରେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଆପଣ ତ ଘୃଣା କରୁଥିଲେ, ଆପଣ କହୁଥିଲେ, ପୁଣି ପଡ଼ିଲା କେମିତି ଆପଣଙ୍କ ଜୀବନରେ ସେଇ କଳା ମଣିଷ? ଏମିତି କିଛି ଅଛି ଯାହାକି ମଣିଷ ଯେତେବେଳେ ସେଇ କଥା ଗୁଡ଼ାକୁ ଘୃଣା କରିଥାଏ, ସେଇଗୁଡ଼ାକ ତା ଜୀବନରେ ପୁଣି ଆସିକି ଯୋଗ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ସେଇ ଘୃଣା ସବୁ ଭଲ ଲାଗୁଥାଏ। ତେଣୁ ଭାବିବା କଥା, ଦିନେ ତ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଥାଏ। ଯେଉଁ କଥା ଗୁଡ଼ାକ ଆପଣ ଶୁଣିଥିବେ ଆପଣଙ୍କ ଜୀବନରେ, ଯେ ଏମିତି କିଛି ଘଟିଯାଇଛି ଦୂରରେ, ନିଜେ ଦେଖିବେ ଯେ ଆପଣଙ୍କ ଘର ପାଖରେ ସେ କଥା ଗୁଡ଼ାକ ଘଟିଯାଉଛି। ଦର୍ଶକମାନେ, ଆପଣ ଯେଉଁଟା ଭାବୁଛନ୍ତି ଭଲ ଭାବନ୍ତୁ। ବେଳେବେଳେ ଭାବନା ଗୁଡ଼ାକ ସିଏ ସତ୍ୟର ରୂପ ନେଇଥାଏ। ତେଣୁ ଆମ ମନ ଭିତରେ ଯେଉଁ କଥା ଗୁଡ଼ାକ ଅଛି, ଯେଉଁଟା ଆମେ ଭାବୁଛେ, ଯଦି ନିଜକୁ ବଡ଼ ଭାବିବା, ତାହେଲେ ଦିନେ ନା ଦିନେ ବଡ଼ ହେଇକି ସମସ୍ତଙ୍କୁ ଦେଖେଇଦେବା ଯେ ଆମେ ପ୍ରକୃତରେ ନିଜ ଗୋଡ଼ରେ ଠିଆ ହେଇକି ଏ ଦୁନିଆକୁ ଦେଖେଇ ଦେଉଛୁ। କିନ୍ତୁ ଯଦି ନିଜକୁ ଦୁର୍ବଳ ଭାବିବା, ଲୋକଙ୍କ ସାମ୍ନାରେ ହାରାସ ଭାବିବା, କିଛି କରିପାରିବାନି, କିଛି ହେଇପାରିବେନି। ଅନେକ ଲୋକ ଅଛନ୍ତି, ଆପଣ ଶୁଣୁଥିବେ, ଯଦି ତାକୁ ଆପଣ କହୁଥିବେ ଯେ ଏଇ କଥାଟା କର, ତୋର ମଙ୍ଗଳ ହେବ କି ଭଲରେ ତୁ ଚଳିବୁ, ନା ଏତେ ପରିଶ୍ରମ କିଏ କରିବ, ନିଜେ ଖଟିକି ଖାଇବାକୁ ଟାଇମ୍ ପାଉନି, ମୁଁ କରିପାରିବି? ତେଣୁ ସେହି ଲୋକ କେବେ ବି ଆଗକୁ ବାହାରିକି କିଛି କରିପାରନ୍ତିନି। ତାଙ୍କ ଭିତରେ ମନୋବଳ ନାହିଁ, ସାହସ ନାହିଁ, ଇଚ୍ଛା ଶକ୍ତି ନାହିଁ। ଯେଉଁ ଲୋକ ସାହସ, ଇଚ୍ଛା ଶକ୍ତି, ମନୋବଳ ସବୁକିଛି ଅଛି, ସେଇ ଲୋକ ହିଁ କିଛି କରିକି ଦୁନିଆକୁ ଦେଖେଇଦେବ। ଆମରି ଭଳି ମଣିଷ ଆଜି ଦୁନିଆ ଦାଣ୍ଡରେ ଗୋଟିଏ ସଫଳ ମଣିଷ ହେଇକି ଠିଆ ହେଇଛନ୍ତି, ଆଦର୍ଶ ବନିଛନ୍ତି, ଲୋକ ତାଙ୍କୁ ମନେ ରଖୁଛନ୍ତି, ବାହା ବାହା କରୁଛନ୍ତି। କେମିତି ନା ତାଙ୍କ ମନରେ, ତାଙ୍କ ଭାବନାରେ ଥିଲା ସେମାନେ ଏଇ କାମ କରିବେ, ତେଣୁ ସେମାନେ ସେଇ କାମକୁ ପାଇବାର ସୁଯୋଗ ପାଇଛନ୍ତି ଆଉ ପରିଶ୍ରମ ବଳରେ, ଇଚ୍ଛା ବଳରେ ତାକୁ କରିବାକୁ ଆଗେଇ ଯାଇଛନ୍ତି ଆଉ କରିକି ମଧ୍ୟ ଦେଖେଇ ଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ମନ ଭିତରେ ଅଛି ବଢ଼ିବା ପାଇଁ ଆଗକୁ, ତାହେଲେ ନିଶ୍ଚିତ ଭାବରେ ବଢ଼ନ୍ତୁ, ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଗୋଟେ ମଣିଷ ଜୀବନରେ ବସିକି ହାରାସ ହେଇକି ସବୁବେଳେ କ'ଣ କରିବି ଯେଉଁ ପଞ୍ଚାକ୍ଷର ମନ୍ତ୍ର, ତାକୁ ଆଦୌ ଚିନ୍ତା କରନ୍ତୁନି। ମଣିଷ ଚାହିଁଲେ ସବୁ କରିପାରିବ, ମଣିଷ ଦୁର୍ବଳ ହେଲେ କିଛି କରିପାରିବନି। ଯେତେ ଆପଣ ଭାବିବେ ମୁଁ ବଡ଼ ହେବି, ସବୁବେଳେ ମନ ଭିତରେ ବଡ଼ କଥା ଭାବିବେ, ଯେତେ ଛୋଟ ଭାବିବେ ସେତେ ଛୋଟ ହେଇ ହେଇକା ଯିବେ, ଯେତେ ବଡ଼ ଭାବିବେ ସେତେ ବଡ଼ ହେଇ ହେଇକା ଯିବେ। ମଣିଷକୁ ଦୁର୍ବଳ କରିଥାଏ ତା'ର ମନ, ମଣିଷକୁ ସବଳ କରିଥାଏ ତା'ର ମନ। ଦର୍ଶକ ବନ୍ଧୁ, ଯାହା ଭାବିବେ ସେଇଟା ନିଶ୍ଚିତ ଭାବରେ ଘଟିବ। ତେଣୁ ଭାବନାକୁ ଉଚ୍ଚ କରନ୍ତୁ ଆଉ ଉଚ୍ଚ ମଣିଷ ହେଇକି ଦୁନିଆ ଦାଣ୍ଡରେ ସମସ୍ତଙ୍କୁ ଦେଖାନ୍ତୁ ଯେ ମୁଁ ଜଣେ ସଫଳ ନାଗରିକ। କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଦର୍ଶକ ବନ୍ଧୁ, କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।